ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ପୁରା ଖବର ଦେଖିବା। ଗଜପତି ଜିଲ୍ଲା ଶିଆଳିଲଚି ଅଞ୍ଚଳରେ ଜଣେ ନାବାଳିକା ଯାତ୍ରା ଦେଖିବାକୁ ଯାଇ ନିଖୋଜ ହୋଇଛନ୍ତି। ନାବାଳିକା ନିଖୋଜ ନେଇ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଗତ 16 ତାରିଖରେ ନାବାଳିକା ଜଣକ ଯାତ୍ରା ଦେଖିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ମଧ୍ୟ ତାଙ୍କର କୌଣସି ଖୋଜ ଖବର ନ ମିଳିବାରୁ ପରିବାର ପକ୍ଷରୁ ଆର୍ ଉଦୟଗିରି ଥାନାରେ ଏତଲା ଦିଆଯାଇଛି। ଖୁବ୍ ଶୀଘ୍ର ନାବାଳିକାକୁ ଉଦ୍ଧାର କରି ଉଦ୍ୟମ କରାଯିବାକୁ କହିଛନ୍ତି ଥାନା ଅଧିକାରୀ।
ନାଚ ଦେଖିବାକୁ ଯାଇଛି, ଆଉ ଘରକୁ ଫେରିନି। ଆମେ ଖୋଜା ଲୋଡ଼ା କରି ପାଇପାରିଲୁନୁ। ବାଧ୍ୟ ହୋଇ ପାଖ ଆଖରେ ମଧ୍ୟ ଖୋଜିଲୁ, ମିଳିଲାନି। ତେଣୁକରି ଆମେ ଥାନାରେ ଅଭିଯୋଗ କରୁଛୁ, ଯେମିତି ଆମ ଝିଅ କେଉଁଠି ଅଛି, ଯେମିତି ଆସିବାର ଅଛି।
ଶିଆଳଲଟି ପଞ୍ଚାୟତର ଗୋଟେ ଗାଁରେ ରଜ ପାଇଁ ପର୍ବ ଚାଲିଥିଲା। ସେଦିନ ରାତିରେ ଗୋଟେ ନାବାଳିକା ଯିଏ ନବମ ଶ୍ରେଣୀରେ ପାଠ ପଢ଼ୁଥିଲା, ସେ ନିଖୋଜ ହେଇଛି ବୋଲି। ତ ଏ ସମ୍ପର୍କରେ ଆମେ ଆଜି ଆରଦିଗି ଥାନାରେ ଗୋଟେ କେସ୍ କରିକି ତଦନ୍ତ କରୁଛୁ। ଆଶା କରୁଛୁ ସେ ନିଶ୍ଚିତ ଭାବେ କମ୍ ସମୟ ଭିତରେ ତାକୁ ଟ୍ରେସ୍ କରିବ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଚାନ୍ଦପୁର ଗାଁରେ ହାତୀ ଉପଦ୍ରବ ପ୍ରତିବାଦରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଗାଁରେ ହାତୀପଲ ପଶି ଲୋକଙ୍କ ଘର ଭାଙ୍ଗିବା ସହ ଗାଈଗୋରୁଙ୍କ ଜୀବନ ହାନି ଘଟୁଛି। ଏନେଇ ଅଭିଯୋଗ କଲେ ବି କୌଣସି ଫଳ ମିଳୁନଥିବାରୁ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ସେପଟେ ବନ ବିଭାଗ ସହ କଥାବାର୍ତ୍ତା ହୋଇ କ୍ଷୟକ୍ଷତି ଆକଳନ କରି ସହାୟତା ପ୍ରଦାନ କରାଯିବାକୁ କହିଛନ୍ତି ଉପଜିଲ୍ଲାପାଳ।
ସମସ୍ତେ ଘରେ ଶୋଇଛୁ, ଜାଣିପାରିଲୁନି। ହାତୀ ଆସିକିରି ମାନେ ସାଙ୍ଗେ ସାଙ୍ଗେ ଆସିକିରି ସାଙ୍ଗେ ସାଙ୍ଗେ ମାନେ ଘରେ ପଶିକିରି ଗାଈଟାକୁ ମାନେ ଆଗେ ଚାଳଟାକୁ ପଡ଼େ, ତାପରେ ଗାଈଟାକୁ, ଗାଈ ଯେମିତି ଦେଖିଲେ ଗାଈ ପଛକରେ ଠିଆ ହେଇଥିଲା, ସେ ତାଙ୍କୁ ବୁଲେଇ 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 ମାନେ ଆମେ ଘରୁ ବାହାରି ଆସିଲୁ। ଆଉ ବାରମ୍ବାର ଆସୁଛି, ଆଉ ସାର୍ ଆମେ କ'ଣ କରିବୁ?
ବନ ବିଭାଗର ଯିଏ ଅଧିକାରୀ ଅଛନ୍ତି, ତାଙ୍କର ଯାହା ଆଫେକ୍ଟେଡ୍ ହେଇଛି ତାକୁ ଇମିଡ଼ିଏଟଲି ଭିଜିଟ୍ କରିକି ତାକୁ ସେମାନେ ପଦକ୍ଷେପ ନେବେ। ଯାହା ସରକାରୀ ସ୍ତରରେ ତାଙ୍କୁ ସାହାଯ୍ୟ ଦେବାର ଅଛି, ସେଇଟା ପାଇଁ ସେ ପଦକ୍ଷେପ ନେବେ।
ପାଣି ପାଇଁ ରାସ୍ତାରୋକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁମୁଡ଼ି ଗାଁରେ ଲୋକେ ଗରାବାଲ୍ଟି ଧରି ରାସ୍ତାରୋକ କରିଥିଲେ। ପୂର୍ବରୁ ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କିଛି ଫଳ ନ ମିଳିବାରୁ ବାଧ୍ୟ ହୋଇ ସ୍ଥାନୀୟ ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଭାଗୀୟ ଯନ୍ତ୍ରୀ ଘଟଣାସ୍ଥଳକୁ ଆସି ପାଣି ଦେବାର ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଥିଲା।
ଛାଡ଼ା ହଉନି। ଟିକେ ବେଶୀ ପାଣି ଆସିଲେ ଚାବି ପକେଇ ଦଉଛି, ପାଣି ବି ଆସୁନି ଟୋଟାଲ। ଆଉ ନଳକୂଅ ତ ଅଛି ଯେ ପାଣି ବି ଭଲ ପାଣି, ଖାଇବା ପାଣି ହଉନି ଯେ ଆମେ ଖାଉନୁ। ହେଟା ପାଣି ଅସୁବିଧା ଯୋଗୁଁ ଆମେ ଆଜି ସର୍ପରେ ସବୁ ଗରା ବାଲ୍ଟି ଧରିକିରି ସମସ୍ତେ ମହିଳାମାନେ ବସିଛୁ। ଆଉ
ତଳା ସାହି ଲୋକମାନେ ରାସ୍ତାରୋକ କରିଛନ୍ତି, କାରଣ ତାଙ୍କ ସାହିକି ସେମାନେ ବହୁତ ଥର କମ୍ପ୍ଲେନ୍ କଲା ପରେ ବି ତାଙ୍କୁ ସରକାର ପ୍ରଶାସନ ତରଫରୁ ପାଣି ଯୋଗାଇ ଦେଇପାରିନାହାନ୍ତି ବୋଲି ସେମାନେ ଗୋଟେ କମ୍ପ୍ଲେନ୍ କରିକି ରାସ୍ତାରୋକ କରିଥିଲେ। ମୁଁ ଆପଣଙ୍କ 7ଟା ଭିତରେ ପହଞ୍ଚି ସେଠି ଆପଣ ରାସ୍ତାରୋକ ହଟେଇଲୁ ଏବଂ ଲୋକମାନଙ୍କ ସହିତ ବର୍ତ୍ତମାନ ବୁଲାବୁଲି କରି ଦେଖୁଛେ କ'ଣ ପ୍ରୋବ୍ଲେମ୍ ଅଛି। ଆମେ ଯାହା ପ୍ରୋବ୍ଲେମ୍ ଅଛି ତାକୁ ଦିନେ ଦୁଇ ଦିନ ଭିତରେ ସର୍ଟ ଆଉଟ୍ କରିଦେବୁ ଏବଂ ପାଣି ତାଙ୍କ ଗାଁରେ ପହଞ୍ଚିବାର ନିର୍ଭର ପ୍ରତିଶ୍ରୁତି ଦେଇଛୁ ଲୋକମାନଙ୍କୁ।
ଗଞ୍ଜାମ ଜିଲ୍ଲାରେ ଅଂଶୁଘାତରେ ଜଣେ ଚାଷୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ଚାଷୀ ଜଣକ ହେଲେ କାଞ୍ଜିଆମା ଗାଁର ଉପେନ୍ଦ୍ର ମହାନ୍ତି। ଆଜି ଖରାବେଳେ ବିଲରେ ଚାଷ କରୁଥିବା ବେଳେ ଉପେନ୍ଦ୍ର ଅଚେତ ହୋଇପଡ଼ିଥିଲେ। ତାଙ୍କୁ ହିଞ୍ଜିଳିକାଟୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହିଞ୍ଜିଳିକାଟୁ ପୋଲିସ ମେଡିକାଲରେ ପହଞ୍ଚି ମୃତଦେହକୁ ଜବତ କରିଛି। ତେବେ ଏନେଇ ଜିଲ୍ଲା ପୋଲିସ କିମ୍ବା ପ୍ରଶାସନ ପକ୍ଷରୁ କାହାରି ପ୍ରତିକ୍ରିୟା ମିଳିପାରିନାହିଁ।
ଘାସ ବସୁଥିଲା, ପଡ଼ିକି ମରିଯାଇଛି ଖରାକୁ। ସବୁ ଗାଁରେ ଲୋକ ଜଣେ ଦେଖିଲେ ଦିନ ସେ ଏକୁଟିଆ ଥିଲେ, ଆଉ ବାକି ଦିନ ଦେଖିଲେ ପଛେ।
ଏକୁଟିଆ ଥିଲା ସେଠି?
ସେ ମଲର ଏକୁଟିଆ ଥିଲେ, ଆଉ ଦିନ ଦେଖିଲେ ପାଣି ଫାଣି ଦେଲେ, ଆଉ ନା କିଛି ମରିଯାଇଛି। ଗାଁରେ ହାଲା ହେଲୁ, ଆମେ ସବୁ 20-25 ଲୋକ ଯାଇକି ଧରିକି ଆଇଲୁ। ଆଇଲା ପରେ ଟିକେ ଦୁଃଖ ସୁଖ ହେଉଛି ବୋଲିକି କାହାଠୁ ଆଣିଲୁ ମେଡ଼ିକାଲ। ମେଡ଼ିକାଲ ଆଣିଲା ପରେ କିଛି ନାହିଁ, ମରିଯାଇଛି। ଆଉ ଥରେ ପୋଷ୍ଟ।
ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ନୂଆପଡ଼ା ଛକ ନିକଟରେ ସଡ଼କ ଦୁର୍ଘଟଣା। ଏକ ସ୍କୁଲ ବସ୍ର ସମସ୍ତ ପିଲା ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏକ ସ୍କର୍ପିଓ ଏବଂ ଅଟୋ ସହିତ ଅନ୍ୟ ଏକ ସ୍କୁଲ ବସ୍ ଧକ୍କା ଦେବାରୁ ଗୋଟିଏ ପରିବାର 5 ଜଣ ଗୁରୁତର ହୋଇଛନ୍ତି। 4 ଜଣଙ୍କୁ ଯାଜପୁର ରୋଡ ଏବଂ ଜଣଙ୍କୁ ଜିଲ୍ଲା ମୁଖ୍ୟାଳୟରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପାଣିକୋଇଲି ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିବା ସହ ଘଟଣାର ଅନୁସନ୍ଧାନ ଜାରି ରଖିଛି।
ପାଇକି ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆସି ପହଞ୍ଚିଲି। ତ ସିରିୟସ୍ ଅଛନ୍ତି, ଗୋଡ଼ ଫୋଡ଼ ଭାଙ୍ଗିଛି, ସିରିୟସ୍ ତ ଅଛନ୍ତି। ପୁତୁରା ଗୋଡ଼ ଭାଙ୍ଗିଛି, ଝିଆରୀ ଭାଉଜ ବି ଗୋଡ଼ ଭାଙ୍ଗିଛି। ଭାଇ ସିରିୟସ୍ ହେଇକି ଟାଉନ୍ ଯାଇଛନ୍ତି, ମୁଁ ତ ଭାଇଙ୍କୁ ଦେଖିନି। ଆଉ
ରୋଡ଼ ଆକ୍ସିଡେଣ୍ଟ ହେଇକରି 6 ଜଣ ଇଞ୍ଜୁର୍ଡ ପର୍ସନ୍ ଆସିଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ଗୁରୁତର ଅଛନ୍ତି, ସେମାନଙ୍କୁ କଟକ ରେଫର ହେଇଯାଇଛି। ଆଉ 2 ଜଣ ଟିକେ ନର୍ମାଲ ଅଛନ୍ତି, ତାଙ୍କୁ ଏଠି ପ୍ରାଥମିକ ଚିକିତ୍ସା ଦେଇକି ଡିସଚାର୍ଜ କରାଯିବ।
ଅନୁଗୁଳରେ ବଢୁଥିବା ପ୍ରଦୂଷଣକୁ ନେଇ ଅସନ୍ତୋଷ। ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀଙ୍କୁ ଘେରିଲେ ଗାଁ ଲୋକେ। ଅଭିଯୋଗ ଅନୁସାରେ ଏକଘରିଆ ଗାଁ ନିକଟରେ ଥିବା ଜିଲାନ କାର୍ବନ କେମିକାଲ କମ୍ପାନୀ ରହିଛି। କମ୍ପାନୀରୁ ବାହାରୁଥିବା ବିଷାକ୍ତ ଗ୍ୟାସ୍ ଯୋଗୁଁ ଗାଁରେ ବାୟୁ ପ୍ରଦୂଷଣ ହେବା ସହ ଅନେକ ସମୟରେ ଲୋକେ ବିଭିନ୍ନ ରୋଗର ଆକ୍ରାନ୍ତ ହୋଇଥାନ୍ତି। ଏଥିରେ ଅତିଷ୍ଠ ହୋଇ ଗ୍ରାମବାସୀ ବିଭିନ୍ନ ସମୟରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ଜିଲ୍ଲା ଅଧିକାରୀଙ୍କୁ ଅବଗତ କରାଇଥିଲେ। ହେଲେ ଏନେଇ କୌଣସି ପଦକ୍ଷେପ ନ ନେବା ପରେ ଶେଷରେ ଗ୍ରାମବାସୀ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ତା ସହ କାର୍ଯ୍ୟାଳୟରେ ମଧ୍ୟ ତାଲା ପକାଇଥିଲେ। ତେବେ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ସମସ୍ୟା ସମାଧାନ ନେଇ ପ୍ରତିଶ୍ରୁତି ଦେବା ପରେ ଶେଷରେ ଆନ୍ଦୋଳନକାରୀ ଧାରଣାରୁ ହଟିଥିଲେ। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପୁରା ଆପଣ ଯେତେବେଳେ ପିଚୁ କାରଖାନାରେ ଉତ୍ପାଦନ ଆରମ୍ଭ ହେଉଛି, ପ୍ରବଳ ଧୂଆଁ ହେଉଛି ଏବଂ ପ୍ରବଳ ଗନ୍ଧ ହେଉଛି। ଆପଣଙ୍କ ସେ ଗନ୍ଧ ବଳରେ ଲୋକ ନିଶ୍ୱାସ ନେଇପାରୁନାହାନ୍ତି, ଯକ୍ଷ୍ମାର ଲୋକ ପୀଡ଼ିତ ହେଲେଣି। ଇଏ ଆଉ ଗୋଟେ ସମସ୍ୟା ସେଥିରେ ଲାଗିକି ରହିଛି। ଏ ପ୍ଲାଣ୍ଟକୁ ଯେପର୍ଯ୍ୟନ୍ତ ବନ୍ଦ ନ କରିଛନ୍ତି ସେ ପର୍ଯ୍ୟନ୍ତ ଏ ସମସ୍ୟା ଲାଗି ରହିବ।
ଜଲାନ କାର୍ବନ କେମିକାଲ୍ସ ଲିମିଟେଡ୍ ନାମକ ଯେଉଁ କମ୍ପାନୀ ଏକଘରିକା ଗାଁ ପାଖରେ ତାଙ୍କର ଚାଲୁ ରହିଛି, ସେମାନେ ସେଇ ଏଗେନଷ୍ଟରେ ସେମାନେ ଧାରଣା ଦେଇଥିଲେ। ସେମାନେ କହୁଥିଲେ ଯେ ଆମର ଗନ୍ଧ ପ୍ରବଳ ହେଉଛି, ଯାହାଫଳରେ କି ଆମେ ରହିପାରୁନୁ। ସେଥିପାଇଁ ସେମାନେ ଧାରଣା ଦେଇଛନ୍ତି। ତାଙ୍କ ସହିତ ମିନି ଡିସ୍କସନ୍ ହେଲା। ଡିସ୍କସନ୍ ହେଲା ପରେ ସେ ତାଙ୍କର ରାଜି ହେଲେ ଯେ ସବସିକ୍ୱେଣ୍ଟଲି ଇନ୍ସପେକ୍ସନ୍ ହେଇକରି କାର୍ଯ୍ୟାନୁଷ୍ଠାନ ଦରକାର ପଡ଼ିଲେ ଗ୍ରହଣ।
ଦୁବାଇରୁ ଓଡ଼ିଆ ଯୁବକଙ୍କ ମୃତଦେହ ଆସିପାରୁନଥିବା ଘଟଣାରେ ମୃତଦେହ ଭାରତକୁ ଫେରାଇ ଆଣିବାକୁ ଉଦ୍ୟମ କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଘଟଣାର ତଦନ୍ତ ସହ ମୃତଦେହ ଆଣିବା ବ୍ୟବସ୍ଥା ପାଇଁ ଭାରତୀୟ ରାଷ୍ଟ୍ରଦୂତଙ୍କୁ ଚିଠି ଲେଖିଛନ୍ତି ବୈଜୟନ୍ତ। ଦୁବାଇରେ କେନ୍ଦ୍ରାପଡ଼ା ଭାଟେଣୀ ଗାଁର ଶ୍ରୀବିନ୍ଦୁ ମାଇତଙ୍କ ମୃତ୍ୟୁ ଘଟିଥିଲା। ବହୁ ଚେଷ୍ଟା ପରେ ବିଫଳ ହେବାରୁ ଘଟଣା ସମ୍ପର୍କରେ ବୈଜୟନ୍ତଙ୍କ ହସ୍ତକ୍ଷେପକୁ ଲୋଡ଼ିଥିଲେ ଶ୍ରୀବିନ୍ଦୁଙ୍କ ବାପା। ପୁଅକୁ ହତ୍ୟା କରାଯାଇଥିବା ଏବଂ ମାମଲାରେ ହସ୍ତକ୍ଷେପ କରିବାକୁ ନିବେଦନ କରିଥିଲେ। ଏହାପରେ ବୈଜୟନ୍ତ ଭାରତୀୟ ରାଷ୍ଟ୍ରଦୂତଙ୍କୁ ଏକ ଚିଠି ଲେଖି ଏ ଘଟଣାର ସଠିକ୍ ତଦନ୍ତ କରିବା ସହ ମୃତଦେହକୁ ଭାରତ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରିବାକୁ ନିବେଦନ କରିଛନ୍ତି। କଟକ ଜିଲ୍ଲା ବାଙ୍କି ଚର୍ଚ୍ଚିକା ମନ୍ଦିର ପରିସରରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କୃଷି ବିଭାଗରେ ନକଲି ସାର ଓ ଔଷଧ ପ୍ରୟୋଗ, ରାସ୍ତା କାମରେ ଦୁର୍ନୀତି ଭଳି 19 ଦଫା ଦାବି ନେଇ ପ୍ରେସ୍ ମିଟ୍ କରିଥିଲା ବିଜେପି। ଏଥିସହ ଡ୍ରେନେଜ୍ ଅବ୍ୟବସ୍ଥା, ଭୂମିହୀନକୁ ପଟ୍ଟା ଯୋଗାଇ ଦେବାରେ ସରକାର ବିଫଳ ସହ ବିଭିନ୍ନ ପ୍ରସଙ୍ଗରେ ବିଜେଡିକୁ ଟାର୍ଗେଟ କରିଥିଲା ବିଜେପି। ସେପଟେ ବିଜେପିର ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
କେବଳ ନିଜ ସ୍ୱାର୍ଥ ପାଇଁ ରାଜନୀତି ଆଉ ନିଜ ସ୍ୱାର୍ଥ ପାଇଁ ବିଧାନସଭାରେ ପ୍ରତିନିଧିତ୍ୱ କରିବା, ଏଇ କାରଣରୁ ବାଙ୍କି ଦୁର୍ଦଶାଗ୍ରସ୍ତ ହୋଇପଡ଼ିଛି। ଶିଳ୍ପ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ ସବୁ ଦୃଷ୍ଟିରୁ ବାଙ୍କିର ଆଖପାଖ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ଯେମିତି ଉନ୍ନତି କରିଛି, ଯେମିତି ବିକାଶ କରିଛି, ବାଙ୍କି ସେମିତି ଅବହେଳିତ ହୋଇପଡ଼ିଛି।
ବିଜେପି ବାଲା ଏଇଭଳି ତାଙ୍କର ଖାଲି ଗୋଟେ ମିଥ୍ୟା ଅଭିଯୋଗ, ପିସି କାରବାର କିଛି ହଉନି। ବ୍ଲକରେ ବିନା ପିସିରେ ଯେଉଁମାନେ ଇନ୍ଦିରା ଆବାସ ପାଉଛନ୍ତି, ପଲ୍ଲୀ ସଭା ହେଉଛି, ଗୋଟେ ଯେଉଁ ସର୍ଭେ କରାଯାଇଥିଲା ଅର୍ଥନୈତିକ ଗଣନା, ସେଇ ଅନୁସାରେ ସବୁ ଇନ୍ଦିରା ଆବାସ ଦିଆହେଉଛି, କାହାର ସୁପାରିଶରେ ଦିଆଯାଉନାହିଁ। ସେଇଟା ଗୋଟେ ମିଥ୍ୟା ଅମୂଳକ, କେବଳ ରାଜନୀତି କରିବା ପାଇଁ ଗୋଟେ ଅଭିଯୋଗ କରୁଛନ୍ତି, ତା ବ୍ୟତୀତ ଆଉ କିଛି ନୁହେଁ।
ବାଲେଶ୍ୱର ଜିଲ୍ଲା ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ବ୍ଲକ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ କଂଗ୍ରେସ ସଭାପତି ସୌର୍ୟ ଚନ୍ଦ୍ର ସେନାପତି, ବ୍ଲକ ଅଧ୍ୟକ୍ଷ ବିଜୟ ନାୟକଙ୍କ ସହ ଦଳର ବହୁ କର୍ମୀ ଉପସ୍ଥିତ ରହିଥିଲେ। ବସ୍ତା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ସୁଦୃଢ଼ ଥିବା ସହ ଆଗାମୀ 25 ତାରିଖରେ ବ୍ଲକ ପ୍ରଶାସନର ଅପାରଗତା ବିରୁଦ୍ଧରେ ଆନ୍ଦୋଳନ କରାଯିବାକୁ ସୂଚନା ଦିଆଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ 22 ସଚେତନ ଯୁବକଙ୍କ ବାଇକ୍ ରାଲି। ଗୁଦଗୁଦା ପର୍ଯ୍ୟଟନସ୍ଥଳୀକୁ ସଫାସୁତୁରା ରଖିବା ସହ ପ୍ଲାଷ୍ଟିକ ମୁକ୍ତ ପରିବେଶ ଗଠନ ଲାଗି ଏମାନେ ବାଇକ୍ ରାଲିରେ ବାହାରି ଗୁଦଗୁଦାରେ ପହଞ୍ଚିଥିଲେ। ଏଥିସହ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବାକୁ ସେମାନେ ଲୋକଙ୍କୁ ସଚେତନ କରିଥିଲେ। ସୋରକୁ ସବ୍ ଡିଭିଜନ ମାନ୍ୟତା ଦାବିରେ ଜୋର ଧରିଲା ଆନ୍ଦୋଳନ। ବାଲେଶ୍ୱର ଜିଲ୍ଲା ସୋର ତହସିଲ ଆଗରେ ସୋର ବିଜେପି ପକ୍ଷରୁ ରିଲେ ଅନଶନ ଆରମ୍ଭ ହୋଇଛି। ଏଥିରେ ସୋର, ଖଇରା, ସିମୁଳିଆ ଏବଂ ବାହାନଗାର କର୍ମକର୍ତ୍ତାମାନେ ସାମିଲ ହୋଇଛନ୍ତି। ଓଡ଼ିଶାର 14ଟି ସ୍ଥାନରେ ରାଜ୍ୟ ସରକାର ସବ୍ ଡିଭିଜନ ଘୋଷଣା କରିଥିବା ବେଳେ ସୋରକୁ ଏଥିରୁ ବାଦ୍ ଦିଆଯାଇଛି। ସରକାର ସୋରକୁ ସବ୍ ଡିଭିଜନ ମାନ୍ୟତା ଘୋଷଣା ନ କରିବା ଯାଏ ଅନଶନ ଜାରି ରଖିବାକୁ ଚେତାବନୀ ଦିଆଯାଇଛି। ସେପଟେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କାହାରି ପ୍ରତିକ୍ରିୟା ମିଳିପାରିନାହିଁ। ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଦେବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ପୌର ପରିଷଦର 16 ନମ୍ବର ୱାର୍ଡରେ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ସର୍ଭେ କରାଯାଇଛି। ଏଥିରେ ବିଧାୟକ ତ୍ରିନାଥ ଗମାଙ୍ଗ, ତହସିଲଦାର ନମ୍ରତା ମୋଦି, ପୌରାଧ୍ୟକ୍ଷା କବିତା ଏବଂ ନିର୍ବାହୀ ଅଧିକାରୀ ଭାବଗ୍ରାହୀ ସାହୁ ସାମିଲ ହୋଇଥିଲେ।
ଭୁବନେଶ୍ୱର ଶହୀଦନଗର ବିଏମ୍ସି ମଲରେ ବରିଷ୍ଠ ନାଗରିକଙ୍କ ପାଇଁ ସ୍ଥାପନ ହେବ ଇଣ୍ଟିଗ୍ରେଟେଡ୍ ୱେଲନେସ୍ ସେଣ୍ଟର, ଯେଉଁଠାରେ ବରିଷ୍ଠ ନାଗରିକଙ୍କ ପାଇଁ ଫିଜିଓଥେରାପିଠାରୁ ଆରମ୍ଭ କରି ସେମିନାର, ଯୋଗ, ଟ୍ରାଭେଲ ଏଜେନ୍ସି, ଏଟିଏମ୍ର ସୁବିଧା ରହିବ। ବିଶ୍ୱ ବରିଷ୍ଠ ନାଗରିକ ଦୁର୍ବ୍ୟବହାର ସଚେତନତା ଦିବସ ପାଳନ ଅବସରରେ ଏ ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଏଥିପାଇଁ 1 କୋଟି 75 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ବିଭାଗ ପକ୍ଷରୁ ଏକ ଟିମ୍ ମହାରାଷ୍ଟ୍ର ଏବଂ ପୁନେ ଯାଇ ବରିଷ୍ଠ ନାଗରିକଙ୍କ ଲାଗି କାର୍ଯ୍ୟକ୍ରମ ସମ୍ପର୍କରେ ତଦାରଖ କରିଛି। ଏହାସହ କନ୍ଧମାଳ, ସମ୍ବଲପୁର, ଖୋର୍ଦ୍ଧା, ପୁରୀ, ଭଦ୍ରକ ଏବଂ ଗଞ୍ଜାମ ଆଦି 6ଟି ଜିଲ୍ଲାରେ ବୃଦ୍ଧାଶ୍ରମ ନିର୍ମାଣ କରାଯିବ। ପ୍ରତି ବୃଦ୍ଧାଶ୍ରମ ପାଇଁ ସୋସିଆଲ ସିକ୍ୟୁରିଟି ଇଣ୍ଟିଗ୍ରେଟେଡ୍ ପ୍ଲାନ୍ 27 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁର ଏବଂ କନ୍ଧମାଳରେ କାମ ଆରମ୍ଭ ହୋଇଥିବା ବେଳେ ଆଉ 4ଟି ଜିଲ୍ଲାରେ ଟେଣ୍ଡର ପ୍ରକ୍ରିୟା ସରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଜିଲ୍ଲାରେ ବୃଦ୍ଧାଶ୍ରମ ନିର୍ମାଣ କରାଯିବ।
ବର୍ତ୍ତମାନ ପାଇଁ ଆମେ ଭୁବନେଶ୍ୱରରେ ବର୍ତ୍ତମାନ ଆଉ ଗୋଟେ ବ୍ୟବସ୍ଥା କରୁଛୁ, ତାକୁ ଆପଣ ଦେଖିଲା ପରେ ଅନୁଭବ କରିବେ। ସେଇ ବ୍ୟବସ୍ଥା ମଧ୍ୟ ଆମେ ଓଡ଼ିଶାର ବିଭିନ୍ନ ଜାଗାରେ ରଖିବୁ। କିନ୍ତୁ ବର୍ତ୍ତମାନ 30ଟି ଜିଲ୍ଲାରେ 30ଟି ଓଲ୍ଡ ଏଜ୍ ହୋମ୍ ହେବ, ଯେଉଁଥିରେ କି 70 କୋଟି 27 କୋଟି ଟଙ୍କା ଲେଖା ବ୍ୟୟ ହେବ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯଥାଶୀଘ୍ର ସେ କାର୍ଯ୍ୟ ସମ୍ପାଦିତ ହେବ।
ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ବିପର୍ଯ୍ୟୟ ପରିଚାଳନା ଲାଗି ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ବନ୍ୟା ବାତ୍ୟା ସମୟରେ କେମିତି ଲୋକଙ୍କୁ ଉଦ୍ଧାର କରାଯିବ ସେ ନେଇ ମକଡ୍ରିଲ୍ କରାଯାଇଥିଲା। ଏଥିରେ ଜିଲ୍ଲାପାଳଙ୍କ ସହ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିଲେ।
ଏଇଟା ବହୁତ ଭଲ ଲାଗିଲା ସବୁ ଦେଖିଲି, ତାର ଯେଉଁ ଇକ୍ୱିପମେଣ୍ଟ ତାଙ୍କ ପାଖରେ ରହିଛି ଆଉ ସେମାନେ କେମିତି ପ୍ରସ୍ତୁତ ଅଛନ୍ତି ଯେ କୌଣସି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ବା ଆବନର୍ମାଲ ସିଚୁଏସନ୍ ଆସିଲେ, ବନ୍ୟା, ବାତ୍ୟା, ମରୁଡ଼ି ବା ଭୂମିକମ୍ପ, ସେଥିରେ ସେ କେମିତି ଲୋକମାନଙ୍କୁ ସୁରକ୍ଷା ଦେବେ ଏବଂ ତାଙ୍କ ଧନ ଜୀବନ କେମିତି ସୁରକ୍ଷିତ ହେବ, ସେଥିପାଇଁ ସେମାନେ ସଜାଗ ଅଛନ୍ତି।
କଟକ ଜିଲ୍ଲା ବିପର୍ଯ୍ୟୟ ପ୍ରଶମନ ଅଥରିଟି ପକ୍ଷରୁ ରେଡ୍କ୍ରସ୍ ଭବନ ନିକଟରେ ଏକ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ କରାଯାଇଛି। ବନ୍ୟା, ବାତ୍ୟା, ପ୍ରାକୃତିକ ସମୟରେ ପ୍ରଶାସନ ପକ୍ଷରୁ କିଭଳି ଭାବେ କାର୍ଯ୍ୟ କରାଯିବ ସେ ନେଇ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ଜିଲ୍ଲା ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ଏହି ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରାୟଗଡ଼ାରେ ଜିସିଡି ହାଇସ୍କୁଲ ପଡ଼ିଆରେ ମକ୍ଡ୍ରିଲ୍ କାର୍ଯ୍ୟକ୍ରମ କରାଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଗୁହାପୁନମ ତାପସ କୁମାର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ପ୍ରବୀର ନାୟକ ଏବଂ ସିଡିଏମ୍ଓ ଯୋଗ ଦେଇଥିଲେ। ସେପରି କଲ୍ୟାଣସିଂହପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ ମକ୍ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ଏବଂ ଦୁର୍ଘଟଣାର ମୁକାବିଲା ଲାଗି କୌଶଳ ପ୍ରଦର୍ଶନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଡିଓ ଅନୁପ ପଣ୍ଡା, ବ୍ଲକ ଅଧ୍ୟକ୍ଷ ଯୋଗେନ୍ଦ୍ର ୱାଡ଼କା ପ୍ରମୁଖ ଯୋଗ ଦେଇଥିଲେ। ସେପଟେ ଦେବଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଏକ ମକ୍ଡ୍ରିଲ୍ କରାଯାଇଛି। ବନ୍ୟା ଏବଂ ବାତ୍ୟା ବିପର୍ଯ୍ୟୟର ମୁକାବିଲା ଲାଗି କେମିତି ମୁକାବିଲା କରାଯାଇପାରିବ ସେ ନେଇ କଳାକୌଶଳ ପ୍ରଦର୍ଶନ କରାଯାଇ ଲୋକଙ୍କୁ ସଚେତନ କରାଯାଇଥିଲା। ଏଥିରେ ଭାରପ୍ରାପ୍ତ ଜିଲ୍ଲାପାଳ ଧରମ ହାଁସଦା, ପିଡିଡିଆର୍ଡିରେ ଭିନସେଣ୍ଟ ପୁନମକାନ୍ତ ଏକା ପ୍ରମୁଖ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖନ୍ତପଡ଼ାରେ ଧୁମଧାମରେ ଆୟୋଜିତ ହୋଇଯାଇଛି ଶିବ ବିବାହ ଉତ୍ସବ। ଖନ୍ତପଡ଼ାର ବିଶେଶ୍ୱର ମହାଦେବ ଚଳନ୍ତି ବିଗ୍ରହକୁ ଏକ ବିରାଟ ଶୋଭାଯାତ୍ରାରେ ରାମନଗର ଗାଁର କନ୍ୟାପିତା ଅଜୟ ଶତପଥୀଙ୍କ ଗାଁକୁ ନିଆଯାଇଥିଲା। ସେଠାରେ ମାତା ପାର୍ବତୀଙ୍କ ସହ ହୋଇଥିଲା ମହାଦେବଙ୍କ ବିବାହ ଉତ୍ସବ। ସେପରି ଖନ୍ତାପଡ଼ା ପଞ୍ଚାୟତ ଚିତାପଦାରେ ଚିତ୍ରେଶ୍ୱର ମହାଦେବଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଦୁଇ ବିବାହ ସମାରୋହରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ବରଯାତ୍ରୀ ବହୁତ, ପ୍ରଶାସନ ବହୁତ, ଆଉ ଲୋକ ସମାଗମ ବହୁତ। ଆଉ ଆମ ଖନ୍ତାପଡ଼ା ଅଞ୍ଚଳର କଲ୍ୟାଣ ପାଇଁ ଆଉ ସବୁ ଠାକୁରଙ୍କର ଉତ୍ସବ କରାହଉଛି। ଆଉ
ଏ ପୁଣ୍ୟ ଆମର ଦୀର୍ଘ 10 ବର୍ଷ ଧରିକି ହେଇ ଚାଲିଛି। ଏଥିରେ ବହୁତ ଡେଭୋଟି ଆମକୁ ସହଯୋଗ କରନ୍ତି ଏବଂ ଗ୍ରାମବାସୀ ବି ସହଯୋଗ ଅଛି। ଆଉ ଆଗାମୀ ଦିନରେ ବି ଆର ଆହୁରି ଅଧିକ ହେବ, ସେଥିପାଇଁ ମୁଁ ବି ଚେଷ୍ଟା କରିବି।
ଇଏ ଆମ ପରମ୍ପରା, ଇଏ ଆମ ଐତିହ୍ୟ, ଇଏ ଆମ ଇତିହାସ। ତେଣୁ ଆକୁ ନେଇକି ନିଶ୍ଚିତ ଭାବରେ ଏଠି ଗୋଟେ ସୁନ୍ଦର ଭାଇଚାରା ସୃଷ୍ଟି ହେଇଛି, ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ ନିଜ ଭିତରେ ଗୋଟେ ବହୁତ ବଡ଼ ଆତ୍ମୀୟତା ସୃଷ୍ଟି ହେଇଛି।
ପୁରୀ ଜିଲ୍ଲା ପିପିଲି ବ୍ଲକ ଦାନଗୋହିର ବଡ଼ ମସଜିଦ୍ ନିକଟରେ ତୃତୀୟ ଇଦ୍ ମିଳନ ଉତ୍ସବ ଅନୁଷ୍ଠିତ ହୋଇଛି। ସନ୍ଧ୍ୟାରେ ନମାଜ ପାଠ ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ, ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ସ୍ୱାଇଁ ଅତିଥି ଭାବେ ଯୋଗଦେଇ ମୁସଲମାନ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ପ୍ରେମ ଆଉ ଶାନ୍ତିର ବାର୍ତ୍ତା ନେଇକି ଏଠି ଉପସ୍ଥିତ ଥିଲେ। ଖୁବ୍ ଭଲ ଲାଗୁଛି। ବଡ଼ ମସଜିଦ୍ ପାଖରେ ବଡ଼ ମନରେ ଇଏ ଦାନଗୈରୀ ବସ୍ତିରେ ଆଗାମୀ ଦିନରେ ବଡ଼ ବଡ଼ କାମ କରିବା, ଇଏ ଲୋକଙ୍କର ପ୍ରିୟଭାଜକ ହେବା ଏବଂ ଲୋକଙ୍କର ମଙ୍ଗଳ କାମନା କଲି, ଲୋକଙ୍କର ଶୁଭେଚ୍ଛା ନେଲି, ଆଶୀର୍ବାଦ ନେଲି ଏବଂ ସବୁ ଭଲ ହେଲା।
ଆମର ଭାଇଚାରଗି କେମିତି ରହିବ ଆଉ ଇଦ୍ ମିଳନର ଇଦ୍ର ଅର୍ଥ ହେଉଛି ମାନେ ଖୁସିର ପର୍ବ। ଏ ଖୁସିରେ ଆମେ ସବୁ କମ୍ୟୁନିଟି କେମିତି ସାମିଲ ହେବୁ ବୋଲି ପ୍ରଫେଟ୍ ମହମ୍ମଦ କହିଛନ୍ତି ଏବଂ ସବୁ କମ୍ୟୁନିଟିକୁ ଯେହେତୁ ଯେଉଁ ଖୁସି ହେଉଛି 30 ଦିନ ଉପବାସ ରହିଲା ପରେ ଯେଉଁ ଖୁସିଟା ହୁଏ ସେଇଟା ସମସ୍ତେ ଉପଭୋଗ କରନ୍ତି। ସେ ଖୁସିଟା ପରକୁ ସେୟାର, ଅନ୍ୟମାନଙ୍କୁ ସେୟାର କରିବା ପରେ ଏହାର ଏଇ ଇଦ୍ ମିଳନର ହେଉଛି ମାନେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ବରଗଡ଼ ଜିଲ୍ଲାରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ ପରେ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ନଥିବା, ଗମନାଗମନ ସୁବିଧା ନଥିବାରୁ ପୁଅ ଝିଅଙ୍କୁ ପାଠ ପଢ଼ାଇବା ଲାଗି ରାଜି ହେଉନାହାନ୍ତି ଅଭିଭାବକ। ଏନେଇ ଅଭିଭାବକମାନେ ଏକ ବୈଠକ କରି ଶୀଘ୍ର ହଷ୍ଟେଲ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ନହେଲେ ସାମୂହିକ ପରିତ୍ୟାଗ ପ୍ରମାଣପତ୍ର ଲାଗି ଦାବି କରାଯାଇଛି। ତେବେ ବିଦ୍ୟାଳୟରେ ହଷ୍ଟେଲ ନିର୍ମାଣ ନେଇ ଗାଇଡଲାଇନରେ ନଥିବା କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ।
ହୋଇଛି ଆମର ଗୋଏନପୁରରେ ବୋଲି ଜାଣିଛୁ ଆମେ, କିନ୍ତୁ ସବୁ ଛୁଆ ଆମର ସେନୁ ଯାଇକିରି ଫର୍ମ ପକାଲେ, ତାପରେ ଏଇଟା ଆଡ଼ମିସନ୍ ବି କରିସାରିଲେ ଛୁଆମାନେ, କିନ୍ତୁ ଇହାନି ସ୍କୁଲ କେ ଯିବେ କେନ୍ତିକିରି ସେଥି କିଛି ବ୍ୟବସ୍ଥା ନାଇଁ ହେବାର୍। ସବୁ ଦୂର ଦୂରାନ୍ତ ଅଛନ୍, କିଏ 30 କିଲୋମିଟର, କିଏ 40 କିଲୋମିଟର ଅଛନ୍ ଆମର ଷ୍ଟୁଡେଣ୍ଟ ମାନେ। ପ୍ୟାରେଣ୍ଟସ୍ ମାନେ ସମସ୍ତେ ଚିନ୍ତିତ ଅଛନ୍ ଯେ ଆମର ଛୁଆକୁ ଆମେ କେନ୍ତିକିରି ପଠାମୁ, କେନୁ ରଖମୁ, କାଣା କରମୁ।
ଆମର୍ ଗାଁ ଏଠାନୁ ଯେନୁ ସ୍କୁଲ ଖୋଲିଛେ 60 କିଲୋମିଟର ହେଉଛି ଆଜ୍ଞା ଅପ୍ ଡାଉନ୍। ଆର୍ ମୋର୍ ଛୁଆକେ ମୁଇଁ ସେତ୍କି ଦୂର ତାମାନେ ମୋର୍ କେନ୍ସି ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନାଇଁ, ମୁଇଁ ଡେଲି ନିଆ ଅନା କରିପାରମି। ଆଉ ସରକାର ତରଫରୁ ଯଦି ହଷ୍ଟେଲ ନାଇଁ ହେବା ବେଲେ ମୁଇଁ କେନ୍ସି ବ୍ୟବସ୍ଥା ନାଇଁ କରିପାରେ ଆଜ୍ଞା। ମୋର୍ ଛୁଆକେ ମୁଇଁ ସେ ଯେନ୍ ସ୍କୁଲରେ ପଢ଼ୁଥିଲା ସେ ସ୍କୁଲରେ ନେବାର୍କେ ବାଧ୍ୟ ହେମି ଆଜ୍ଞା।
ନାଇଁ, ବିଜ୍ଞାପନରେ ନାଇଁ, ଗାଇଡ଼ଲାଇନରେ ପୁରା ସ୍ପଷ୍ଟ ଭାବରେ ଅଛେ। ସେମାନେ ନିଜର ଓନ୍ ଆରେଞ୍ଜମେଣ୍ଟରେ ସେମାନେ କରିବେ। ଆମର ହାୟର କର୍ତ୍ତୃପକ୍ଷକୁ ଆମେ ଜଣେଇବୁ।
ଭୁବନେଶ୍ୱର ରେଲୱେ ଅଡିଟୋରିୟମରେ ଇଣ୍ଟର ଡିଭିଜନାଲ କଲଚରାଲ ଫେଷ୍ଟିଭାଲ ଉଦଯାପିତ ହୋଇଛି। ଏଥିରେ ଇଷ୍ଟକୋଷ୍ଟ ରେଲୱେର ଜିଏମ୍ ଉମେଶ ସିହ୍ନା ଏବଂ ଅତିରିକ୍ତ ମ୍ୟାନେଜର ରାଜେଶ ଶର୍ମା ଉପସ୍ଥିତ ରହିଥିଲେ। ଏହି ଅବସରରେ ଶାସ୍ତ୍ରୀୟ ସଙ୍ଗୀତ, ଓଡ଼ିଶୀ ନୃତ୍ୟ ସାଙ୍ଗକୁ ଏକ ନାଟକ ପରିବେଷଣ କରାଯାଇଥିଲା। ଏବେ ସମୟ ହୋଇଛି ଉତ୍କଳ ଶେଷକୁ ଏଇଠି ରଖିବା। ନମସ୍କାର।